ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ମାଲାକା ଷ୍ଟ୍ରେଟ୍ ଓ ଏହାର ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ରହିଛି। ତେବେ ଓଡ଼ିଶା ଉପକୂଳଠାରୁ ଏହା ବହୁ ଦୂରରେ ରହିଛି। ଏହା ଆହୁରି ଘନୀଭୂତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ। ଏହା ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଆଇଏମ୍ଡି ଏପର୍ଯ୍ୟନ୍ତ ଆକଳନ କରିନାହିଁ। ଯଦିଓ ବିଭିନ୍ନ ପାଣିପାଗ ମଡେଲ ଏହା ବାତ୍ୟାର ରୂପ ନେବ ବୋଲି ଆକଳନ କରିଛନ୍ତି। ଅନ୍ୟପଟେ ଓଡ଼ିଶା ଉପକୂଳଠାରୁ ଲଘୁଚାପ ବହୁ ଦୂରରେ ଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆଜି ସକାଳ 8ଟା 30 ଘଣ୍ଟା ସମୟରେ ମଲକା ଷ୍ଟ୍ରେଟ୍ ଆଉ ତା ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଟାକି ଆମ ଓଡ଼ିଶା କୋଷ୍ଟରୁ ବହୁତ ଦୂରରେ ରହିଛି। ଆଉ ଏହା 24 ନଭେମ୍ବର ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ରୂପ ନେବାର ସମ୍ଭାବନା ରହିଛି। ତାପରେ ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବି ଆମ ଓଡ଼ିଶା କୋଷ୍ଟରୁ ବର୍ତ୍ତମାନ ବହୁତ ଦୂରରେ ରହିଛି, ଯାହାଫଳରେ କି ଆମେ ଯେଉଁ ପୂର୍ବାନୁମାନ କରିଛୁ ବର୍ଷାର, ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମ ରାଜ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ବାତ୍ୟା ଏପର୍ଯ୍ୟନ୍ତ ଫର୍ମ ସୃଷ୍ଟି ହୋଇନାହିଁ। ଏବେ ଲୋ ପ୍ରେସର ହେଲା, ଯେଉଁଟାକି ଆମଠାରୁ ବହୁତ ଦୂରରେ ରହିଛି। ଆଉ ଆଇଏମ୍ଡି ଏପର୍ଯ୍ୟନ୍ତ ବାତ୍ୟାର ଆକଳନ କରିନାହିଁ। ଆଉ ଯଦି ଦେଖିବା ତାପମାତ୍ରାରେ ବି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ଆମର ପୁରା ରାଜ୍ୟରେ ତାପମାତ୍ରା, ରାତ୍ରି ତାପମାତ୍ରା କିମ୍ବା ନ୍ୟୁନତମ ତାପମାତ୍ରା ସ୍ୱାଭାବିକ ଭ୍ୟାଲୁ କିଛି କିଛି ଜାଗାରେ ରହିଛି, ଆଉ କିଛି କିଛି ଜାଗାରେ ସ୍ୱାଭାବିକ ଭ୍ୟାଲୁ ଠାରୁ 3ରୁ 4 ଡିଗ୍ରୀ ବେଶୀ ରହିଛି। ଆଉ ଆଗାମୀ 5 ଦିନ ମଧ୍ୟରେ କିମ୍ବା 7 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା।